फरवरी को मातृ पितृ पूजन दिवस के रूप में मनाया जाता है। तुम बताओ, ये तुम्हारी हेयर स्टाइल, ये चैन, ये पहनावा, ये ब्रेसलेट, ये सब क्या गड़बड़ है?
अरे दोस्त, जमाने के साथ साथ चलना पड़ता है।
प्रथम पूज्य बन गए गणेश जी मात पिता के पूजन से। संयम और बुद्धि बढ़ती है उनके पावन नाम से। संयम और बुद्धि बढ़ती है उनके पावन नाम से। शुभ कर्मों में उनका सिमरन करते हैं हम आदर से। उनकी सेवा निश दिन करता वो इंसान महान है। मात पिता गुरु पूजन करिए, मात पिता भगवान है। उनकी सेवा निश दिन करता वो इंसान महान है। मात पिता गुरु को वंदन, मात पिता गुरु को वंदन, मात पिता गुरु को वंदन, मात पिता गुरु को वंदन।
ଆମେ ସମସ୍ତେ ଭାରତୀୟ। ସବୁ ପାଶ୍ଚାତ୍ୟ ଦେଶର ହଉଛୁ ସଂସ୍କୃତିକୁ ଆମେ ଆପଣେଇ ନେଇଛୁ। 14 ଫେବୃଆରୀକୁ ହଉଛୁ ଭାଲେଣ୍ଟାଇନ୍ ଡେ ହିସାବରେ ନେଉଛନ୍ତି, କିନ୍ତୁ ଆମେ ଭୁଲି ଯାଉଛେ ଯେ ଆମର ପରମ୍ପରା ବା ହଉଛୁ ଆମର ପୂର୍ବପୁରୁଷ ପିଢ଼ି କେଉଁ ଟାଇପ୍ର ଚଳୁଥିଲେ। ସେସବୁ ଜିନିଷ ଭୁଲିଗଲା ପରେ ଆମେ ସମସ୍ତେ ପାଶ୍ଚାତ୍ୟକୁ ମାଡ଼ି ଯାଉଛୁ, ଯେଉଁଟାକି ଆମକୁ ପୂର୍ବପୁରୁଷର ଯେଉଁ ହଉଛୁ ପ୍ରଥା ଥିଲା, ସେଇଟାକୁ ଆମେ ସବୁ ଭୁଲି ଯାଉଛୁ। ତେଣୁ ଆମେ ଆମର ନେକ୍ସଟ ପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ ସବୁ ଜିନିଷ ଭୁଲିଗଲା ପରେ ଆମେ ଆମର ପୂର୍ବପୁରୁଷମାନଙ୍କୁ ସବୁ ବି ଭୁଲି ଯାଉଛୁ, ଯେଉଁଟା ପାଇଁ କି ଆମକୁ ବାପୁଜୀ ଏଇ ସଂସ୍ଥା ହେଉଛି ମାଧ୍ୟମରେ ବା ଏଇ ଆମର ବାର୍ତ୍ତା ଦେଉଛନ୍ତି, ଯେଉଁଟାକି ଆମେ ଆମର ବାପା ମା ବା ଜେଜେବାପା ଜେଜେମା ବା ଆମ ପରେ ପରେ ଯେଉଁମାନେ ପିଢ଼ି ଆସିବେ, ସେମାନେ ଏଇସବୁ ଜିନିଷ ନ ଭୁଲନ୍ତି। ସେଇଟା ପାଇଁ ଆମେ ହେଉଛୁ ଆମ ଭାରତୀୟ ବି ମାନେ ଚିନ୍ତିତ। ଆମେ ସବୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଛୋଟ ପିଲାମାନଙ୍କୁ ଏଇସବୁ ଜିନିଷ ଶିକ୍ଷା ଦେଉଛୁ। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ହେଲେ ଆମ ଅଞ୍ଚଳବାସୀ ନୁହେଁ, ଆମ ଭାରତବାସୀ ପୁରା ସମସ୍ତେ ଉପକୃତ ହେବେ, ଆଉ କେହି କାହାରି ବାପା ମାଆକୁ ଭୁଲିବେନି। ତେଣୁ ସମସ୍ତଙ୍କ ପାଇଁ ଏଇଟା ହେଉଛି ଭଲ ଜିନିଷ।
ପ୍ରକୃତରେ ଆମ ଭାରତୀୟ ସଂସ୍କୃତିର ରକ୍ଷା କବଚ। ଏଇଭଳିଆ ପ୍ରୋଗ୍ରାମ ଯଦି ଆମେ ପ୍ରତ୍ୟେକ ଗାଁ ଗଣ୍ଡାରେ କରିବୁ, ତା ଦ୍ୱାରା ଆମର ଭାରତୀୟ ସଂସ୍କୃତିର ରକ୍ଷା ହେଇପାରିବ ଏବଂ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଯଦି ଭାରତୀୟମାନଙ୍କର ଦୁର୍ଭାବ ହେବ ଏବଂ ଭାରତୀୟ ସଂସ୍କୃତିର ରକ୍ଷା ହେଇପାରିବ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।